ଅଗ୍ନି ପ୍ରାଇମ୍ ମିସାଇଲର ପରୀକ୍ଷଣ। ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ ଧାମରାର ଅବଦୁଲ କଲାମ ଦ୍ୱୀପରୁ ଭାରତ ରେଳଭିତ୍ତିକ ମୋବାଇଲ ଲଞ୍ଚର ସିଷ୍ଟମରୁ ଉତ୍କ୍ଷେପଣ କରାଯାଇଥିଲା। ଗତକାଲି ସନ୍ଧ୍ୟା ପ୍ରାୟ 6ଟା 40 ସମୟରେ ହୋଇଛି ଉତ୍କ୍ଷେପଣ। ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ ପାଇଁ ଡିଆରଡିଓ, ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଏବଂ ସଶସ୍ତ୍ର ବାହିନୀକୁ ଅଭିନନ୍ଦନ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅଧିକ ଆଲୋଚନା କରିବା, ସୀତାକାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ, ଇଏ ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ ମିସାଇଲ କିଭଳି ଆର ବିଶେଷତା ରହିଛି ଏବଂ ଇଏ କେତେ ଆହୁରି ଆମର ପ୍ରତିରକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବ, ଶ୍ରୀଯୁକ୍ତ ମିଶ୍ର?
ଧନ୍ୟବାଦ। ଆକ୍ଚୁଆଲି ଯୋଉ ପରୀକ୍ଷଣ ହେଇଛି ଅଗ୍ନିର ପ୍ରାଇମ ମିସାଇଲଟା, ବହୁତ ବଡ ଗୋଟେ ଉପଲବ୍ଧି ଆମର ଡିଫେନ୍ସ ପ୍ରିପେୟାର୍ଡନେସ୍ ପାଇଁ, କାରଣ ଏଇଟା ଫାର୍ଷ୍ଟ ଅଫ୍ it's kind. ଆଗରୁ ଏଭଳିଆ ବ୍ୟବସ୍ଥା ନଥିଲା ଯୋଉଟା କି ରେଲ ରୋଡ ରେଲରେ ତାକୁ ଲଞ୍ଚ କରାଯାଇପାରିବ। ତେଣୁ ଗୋଟେ ବହୁତ ବଡ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାର କାରଣ ହେଉଛି ଯୋଉଟା କି ଏଟା ଫ୍ଲେକ୍ସିବଲ ସିଷ୍ଟମ, ଆମେ କୋଉଠି ନେଇକି ରେଲରେ ଥୋଇକି କୋଉ ଜାଗାରୁ ବି ଆମେ କ୍ଷେପଣ କରିପାରିବୁ। ତେଣୁ ସେଇଟା ବହୁତ ବଡ ଉପଲବ୍ଧି। ଆଉ ଯେହେତୁ ଏଇଟା ମୋବାଇଲ, ରେଲ ଦ୍ୱାରା ଆମେ ତାକୁ ସଂଯୋଗ କରି କୌଣସି ଜାଗାକୁ ନେଇକି ଲଞ୍ଚ କରିପାରିବୁ, ତେଣୁ ଏଇଟା ବହୁତ ସର୍ଭାଇଭେବଲ। ଶତ୍ରୁପକ୍ଷକୁ ଠାବ କରିବା ବହୁତ ଡିଫିକଲ୍ଟ ହବ। ଯେହେତୁ ଏଇଟା ମୋବାଇଲ, ଗତିଶୀଳ, ତାକୁ ସହଜରେ ଆମେ କୌଣସି ଜାଗାକୁ ନେଇପାରିବା ଏବଂ କ୍ୱିକଲି ଲଞ୍ଚ ବି କରିପାରିବା। ତେଣୁ ଏଇଟା ହେଉଛି ଗୋଟେ ନେକ୍ସଟ ଜେନେରେସନ ବା ଆଗାମୀ ପିଢ଼ିର ଅସ୍ତ୍ରଶସ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବଡ଼ ଉପଲବ୍ଧି ଆମର ଯୋଉ କ୍ଷେପଣାସ୍ତ୍ର ଶକ୍ତି ପାଇଁ ଆଉ ମଧ୍ୟ ଆମର ଡିଫେନ୍ସ ସିଷ୍ଟମ ପାଇଁ ବହୁତ ବଡ଼ ଉପଲବ୍ଧି ଏଇଟା।
ଏବଂ ଇଏ ପ୍ରଥମ ଥର ଏଭଳି ହୋଇଛି ରେଳ ଭିତ୍ତିକ ମୋବାଇଲ ଲଞ୍ଚର ସିଷ୍ଟମରୁ। ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହିଲେ ଇଏ ଫର୍ଷ୍ଟ ଅଫ୍ it's kind, ତେଣୁ ଯେହେତୁ ପ୍ରଥମ ଥର ଏଭଳି ହୋଇଛି, ଗୋଟେ ବଡ଼ ଉପଲବ୍ଧି। ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଯଦି ଆମେ ଦେଖିବା, ଯେଭଳି ଭାରତ ଆତ୍ମନିର୍ଭର ହୋଇ ଚାଲିଛି ସ୍ୱଦେଶୀ ଜ୍ଞାନକୌଶଳରେ ଏବଂ ନୂଆ ନୂଆ ଅସ୍ତ୍ରଶସ୍ତ୍ର ଇଏ ତିଆରି କରିବା, ଇଏ ଭାରତ ପାଇଁ ଆଗକୁ କେତେ ଦିଶା ଆମେ କହିପାରିବା ଉନ୍ମୁକ୍ତ କରୁଛି ପ୍ରତିରକ୍ଷା କ୍ଷେତ୍ରରେ ନିଜକୁ ସୁଦୃଢ଼ କରିବା ପାଇଁ, ଶ୍ରୀଯୁକ୍ତ ମିଶ୍ର? ଶ୍ରୀଯୁକ୍ତ ମିଶ୍ର, ଶୁଣିପାରୁଛନ୍ତି? ଯୋଗାଯୋଗ ହୋଇପାରୁନି। ଇଏ ବଡ଼ ଉପଲବ୍ଧି ଭାରତୀୟ ପ୍ରତିରକ୍ଷା କ୍ଷେତ୍ର ପାଇଁ, କାରଣ ଅଗ୍ନି ପ୍ରାଇମ୍ ମିସାଇଲ ଯାହାକି ରେଳ ଭିତ୍ତିକ ମୋବାଇଲ ଲଞ୍ଚର ସିଷ୍ଟମରୁ ଉତ୍କ୍ଷେପଣ ହୋଇଥିଲା, ତାର ସଫଳ ପରୀକ୍ଷଣ ହୋଇଛି ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ ମିସାଇଲର। ଆମେ ଆଲୋଚନା କରୁଛେ, ପ୍ରତିରକ୍ଷା ବିଶେଷଜ୍ଞ ସୀତାକାନ୍ତ ମିଶ୍ର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହିଲେ ଇଏ ନେକ୍ସଟ ଜେନେରେସନ ଅସ୍ତ୍ରଶସ୍ତ୍ର, କାରଣ ରେଳ ଭିତ୍ତିକ ମୋବାଇଲ ଲଞ୍ଚର ସିଷ୍ଟମରୁ ଏହାକୁ ଉତ୍କ୍ଷେପଣ କରାଯାଇଥିଲା, ସଫଳ ପରୀକ୍ଷଣ ହୋଇଛି। ତେଣୁ ଇଏ ପ୍ରଥମ ଥର ପାଇଁ ଏଭଳି ପରୀକ୍ଷଣ ହୋଇଛି ରେଳ ଭିତ୍ତିକ ମୋବାଇଲ ଲଞ୍ଚର ସିଷ୍ଟମରୁ, ଶ୍ରୀଯୁକ୍ତ ମିଶ୍ର?
ହଁ, ଏଇଟା ଆକ୍ଚୁଆଲି ପ୍ରଥମ ଥର ପାଇଁ, ପର୍ଟିକୁଲାରଲି ଅଗ୍ନି ଯୋଉ ରେଞ୍ଜରେ ଏଇଟା ପ୍ରଥମ ଥର, କାରଣ ଅଗ୍ନି ଗୋଟେ ବହୁତ ବଡ ଟେକ୍ନୋଲୋଜି ଇଣ୍ଟେନ୍ସିଭ ମିସାଇଲ ସିଷ୍ଟମ। ତାକୁ କନେକ୍ଟ କରାଯିବ ରେଲୱେ ସିଷ୍ଟମକୁ। ଆଉ ଯେହେତୁ ଏଇଟା ଅଲରେଡି କ୍ୟାନିଷ୍ଟରାଇଜଡ ହେବାକୁ ପଡିବ, ଯେହେତୁ ଏଟା କୌଣସି ଜାଗାକୁ ନେଇକି ଆମକୁ ଲଞ୍ଚ କରିବାକୁ ପଡିବ, ସାଇଲୋରେ ରହିବନି, ତେଣୁ ବହୁତ ଟେକ୍ନୋଲୋଜି ଇଣ୍ଟେନ୍ସିଭ ଏଇଟା। ଆଉ ସେଇ କ୍ୟାପାବିଲିଟିକୁ ହାସଲ କରିବା ବହୁତ ଡିଫିକଲ୍ଟ ଅନ୍ୟ ରାଷ୍ଟ୍ରମାନଙ୍କ ପାଇଁ। ଗିନା ଚୁନା ରାଷ୍ଟ୍ରଙ୍କ ପାଖରେ ଏଇ କ୍ୟାପାବିଲିଟି ଅଛି ଆଉ ଇଣ୍ଡିଆ ବର୍ତ୍ତମାନ ସେଇ ରାଷ୍ଟ୍ରଙ୍କ ସହିତ ଗଣା ହେବାକୁ ଯାଉଛି। ଯେହେତୁ ଏଇଟା ଗୋଟେ ଟେକ୍ନୋଲୋଜି ଇଣ୍ଟେନ୍ସିଭ, ଭେରି ପାୱାରଫୁଲ, 2000 କିଲୋମିଟର ତାର ହଉଛି ରେଞ୍ଜ, ତେଣୁ ଯୋଉ କ୍ଷେତ୍ରୀୟ ସୁରକ୍ଷା ବା ରିଜନାଲ ସିକ୍ୟୁରିଟି ପରିପ୍ରେକ୍ଷୀରେ ଏଇ ମିସାଇଲର ବହୁତ ଉପାଦେୟତା ରହିଛି। ଆମର ରିଜନାଲ ସିକ୍ୟୁରିଟି ବହୁତ ଖରାପ ଅବସ୍ଥାରେ ଅଛି, କୌଣସି ସମୟରେ ବି କିଛି ହେଇପାରେ। ତେଣୁ ଏଇ ମିସାଇଲ କ୍ୟାପାବିଲିଟି ବର୍ତ୍ତମାନ ଭାରତକୁ ତାର ମିସାଇଲ ସିଷ୍ଟମକୁ ଦକ୍ଷତା କରୁଛି ଆଉ ସାବିତ କରୁଛି ଯେ ଆମେ ନିଜସ୍ୱ ଜ୍ଞାନକୌଶଳ ଏଇଭଳି ଅସ୍ତ୍ରଶସ୍ତ୍ର ମଧ୍ୟ ଆମେ ନିଜେ ଘରେ ବନେଇ ପାରିକି ବ୍ୟବହାର ମଧ୍ୟ କରିପାରିବା। ତେଣୁ ରିଜନାଲ ସିକ୍ୟୁରିଟି ସିଷ୍ଟମ ଟେକ୍ନୋଲୋଜି ଉପଲବ୍ଧି ଦେଖିଲେ ଏବଂ ଆଡଭାନ୍ସ ଟେକ୍ନୋଲୋଜି ଯୋଉ ନେକ୍ସଟ ଜେନେରେସନ ସିଷ୍ଟମ କଥା କହିଲେ, ଆମେ ବହୁତ ଆଗରେ ଏଇ ସିଷ୍ଟମ ଦର୍ଶଉଛି।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ସୀତାକାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।